ଆଜିର ଏଇ ଫୁଲ୍ ଲଞ୍ଚ ପ୍ରିପାରେସନ୍ଟା ଗୋଟେ ସୋମବାରିଆ କିମ୍ବା ଗୁରୁବାରିଆ ଲଞ୍ଚ ମେନୁ ପାଇଁ ପୁରା ପରଫେକ୍ଟ ଅଛି। ଆଉ ଯେଉଁଥିପାଇଁ କି ମୁଁ ଏଠି ଟିକେ ବନ୍ଧାକୋବି କରିବି। ଆଉ ବନ୍ଧାକୋବି କାଟିବାଟା ଟିକେ ଯେହେତୁ ଟାଇମ୍ ଟେକିଂ ଥାଏ, ଆଉ ଯେଉଁମାନେ ଅଫିସକୁ ଯାଉଥାନ୍ତି ଡେଲି, ତାଙ୍କ ପାଖରେ ସକାଳେ ଯେଉଁ ଟାଇମ୍ ତ ଥାଏ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ରାତିରୁ ବନ୍ଧାକୋବିକୁ କାଟିକି ଧୁଆଧୁଇ କରିକି ରଖିଦେଇଥିବି, କିମ୍ବା ଆପଣ ଚାହିଁଲେ କାଟିକି ରଖିଦେଇଥିବେ, ସକାଳ ପାଇଲେ ତାକୁ ବାହାର କରିକି ଧୋଇ ଦେଇକି ଛଣାରେ ବାହାର କରିକି ରଖିଦେବେ, ହେଲେ ତା'ର ପାଣି ତକ ଯେମିତି ବଢ଼ିଆ ସେ ଛାଡ଼ିଯିବ। ପାଣି ଭଲସେ ଛାଡ଼ିଗଲା ପରେ ଆମେ ତାକୁ ଯାହା ଯେମିତି କରିବା କଥା କରିବା। ସେଥିପାଇଁ ମୁଁ କ'ଣ କଲି ନା, ଅନ୍ୟାନ୍ୟ କାମ କରିବା ଆଗରୁ ପ୍ରଥମେ ଫ୍ରିଜ୍ରୁ ଟିକେ ବନ୍ଧାକୋବି କାଢ଼ିକି ତାକୁ ଭଲସେ ଧୁଆଧୁଇ କରିକି ମୁଁ ଛଣାରେ ବାହାର କରିକି ରଖିଦେଲି, କାହିଁକି ନା ମୁଁ ଅନ୍ୟାନ୍ୟ କାମ କଲା ଭିତରେ ତା ଭିତରୁ ବଢ଼ିଆ ସେ ପାଣିଟା ଛାଡ଼ି ଯାଇଥିବ। ବନ୍ଧାକୋବିରେ ପକାଇବା ପାଇଁ ମୁଁ ଟିକେ ଆଳୁ ଏଠି କାଟୁଛି। ଆଳୁ କାଟିବା ପୂର୍ବରୁ ଭାବିଲି କି ନାଇଁ, ଟିକେ ଭାତ ପାଣି ବସେଇଦେବା, କାହିଁକିନା ତା ଭିତରେ ଭାତଟା ବି ଆମର ହେଇଯାଇଥିବ। ସେଥିପାଇଁ ମ୍ୟାନେଜମେଣ୍ଟଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନେ ଜବ୍ ହୋଲ୍ଡର, ସେମାନଙ୍କ ପାଇଁ ସକାଳର ଟାଇମ୍ ମ୍ୟାନେଜମେଣ୍ଟଟା ଗୋଟେ ନିହାତି ଦରକାରୀ ଜିନିଷ। ଯେଉଁଥିପାଇଁ କି ଭାତ ପାଣି ବସେଇଦେଲା ପରେ ଭାବିଲି କି ଭାତ ପାଣିଟା ଗରମ ହେବା ପାଇଁ ତ ଟାଇମ୍ ଲାଗିବ, ସେଥିପାଇଁ ଟିକେ ଡାଲମା ପାଇଁ ଟିକେ ପରିବାପତ୍ର କାଟିଦେବା। ଏଇଭଳି ଭାବେ ଆମମାନଙ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ବାକି ଯେଉଁମାନଙ୍କର ଫାଷ୍ଟ କୁକିଂ ସ୍କିଲ୍ଟା ଅଛି, ସେମାନେ ବି ଘରେ ଥାଆନ୍ତୁ କି ଅଫିସ୍ ଯାଉଥାନ୍ତୁ, ଯାହା ବି କରନ୍ତୁ, ତାଙ୍କର ବି ଏଇଭଳିଆ ଗୋଟେ ସ୍ପିଡ଼ କାମ ଥାଏ, ଯେଉଁଟା ମୋ ନାନୀର। ସିଏ ହେଇନେ ଉଠିବ, ହେଇନେ ଘଣ୍ଟାକ ଭିତରେ କାମ ସାରି ଦେଇକି ରୋଷେଇ ସାରିକି ଥୋଇ ଦେଇଥିବ, ଯେଉଁଟା ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ଟିକେ ଲେଜି, ସେଥିପାଇଁ ମୋର ସବୁ ଜିନିଷ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିକି କରିବାକୁ ପଡ଼େ। ତ ବର୍ତ୍ତମାନ ପାଣି ଗରମ ହେଇସାରିଲା ପରେ ଅରୁଆ ଚାଉଳ ପକାଇଦେଲି, ଟିକେ ଲୁଣ ପକାଇଦେଲି। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥାଏ କି ଭାତରେ ଲୁଣ କ'ଣ ପକାଉଛ? ଅରୁଆ ଭାତରେ ଟିକେ ଲୁଣ ପକାଇଦେଲେ ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଏପଟେ ଏବେ ଆଳୁକୁ ମୁଁ କାଟିକି ରଖିଦେଲି। ଯେହେତୁ ଆମେ ବନ୍ଧାକୋବି କରିବା, ଟିକେ ସାଦାରେ କରିବା, ସେଥିପାଇଁ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ତା ସହିତ ଟମାଟୋ ସବୁର ଗୋଟେ ଦରବଟା ପେଷ୍ଟ କରିବା। ଆଉ ଦରବଟା ପେଷ୍ଟ କରିବା ପାଇଁ ପ୍ରଥମେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିବା। ଦେଖିବେ ଏମିତି ଗଡ଼ଗଡ଼ିଆ ଗ୍ରାଇଣ୍ଡ ହେଇଯିବ। ତାପରେ ଯାଇକି ଟମାଟୋ ପକାଇବା, ଯେଉଁଥିରେ କି ଦେଖିବେ ଗୋଟେ ଦରବଟା ହେଇଯିବ। ଆମକୁ ପୁରା ପେଷ୍ଟ ଦରକାର ନୁହେଁ। ପ୍ରତ୍ୟେକ ଜିନିଷ ଯେଉଁଥିରେ ବି ଆପଣ ଯେଉଁ ଭଳିଆ ମସଲା ବ୍ୟବହାର କରନ୍ତୁ, ଯଦି ସେଇଟା ଟିକେ ଦରବଟା ହେଇଥିବ, ତାହେଲେ ତରକାରୀର ସ୍ୱାଦଟା ଆହୁରି ବଢ଼ିଆ ସେ ବାହାରିକି ଆସିବ। ସେଥିପାଇଁ ମୁଁ ଆଗ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ବାଟି ସାରିଲା ପରେ ତାପରେ ଟମାଟୋ ପକାଇକି ବାଟିଦେଲି। ଏପଟେ ଚାଲନ୍ତୁ ଡାଲମାଟା ବସେଇଦେବା। ମୁଁ ଟିକେ ଡାଲିଟାକୁ ଧୁଆଧୁଇ କରିଦେଇଥିଲି, ସେଥିପାଇଁ ପାଣି ନେଇଗଲି, ଡାଲି ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ ଆମେ ଏକାଥରକେ ପକାଇଦେବା, ପଛରେ ଯଦି ଅଳ୍ପ ବହୁତ ଟିକେ ହେଲା ତାହେଲେ ପକାଇବା। ହଳଦୀ, ତେଜପତ୍ର, ତା ସହିତ ମୁଁ ମସଲା ବାଟିଥିଲି, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ପକାଇଦେଲି। ପରିବା ସବୁକୁ ପକାଇଦେବା। ପରିବା ଆପଣଙ୍କ ଚଏସ୍ରେ ନେଇଯିବେ, ସେଥିରେ କିଛି କଥା ନାହିଁ। ମୋତେ ଟିକେ କମ୍ ପରିବା ପଡ଼ିଥିଲେ ଡାଲମାଟା ବଢ଼ିଆ ଲାଗେ। ଏପଟେ ଦେଖନ୍ତୁ, ମୁଁ ଡାଲମା ବସେଇଦେଲା ଭିତରେ ସେପଟେ ଭାତଟା ବି ହେଇଗଲାଣି, ତ ମୁଁ ଭାତକୁ ବି ଗାଳିଦେବି। ଏଇଟାକୁ କୁହନ୍ତି ଟାଇମ୍ ମ୍ୟାନେଜମେଣ୍ଟ। ମାନେ ଆମେ ବିନା ଏମବିଏରେ ବି ଆମେ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ସୁନ୍ଦର ଭାବେ କରିଦେଉଛୁ। ଆଉ ଯେହେତୁ ଟାଇମ୍ର ଅଭାବ ଥାଏ, ସେଥିପାଇଁ ଭାତ ଗାଳିଲା ପର୍ଯ୍ୟନ୍ତ ଆଉ ସମୟ ନଥାଏ, ସେଥିପାଇଁ ତାକୁ ମୁଁ ଷ୍ଟାଣ୍ଡରେ ବସେଇଦେଲି। ଏପଟେ ଆଉ ଗୋଟେ ଜାଗା ନେଇଯିବା, ରିଫାଇନ୍ ତେଲ ନେଇଯିବା, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିବା। କାହିଁକି କହିଲେ, କାହିଁକିନା ଏଇ ଭିତରେ ଡାଲମା ବି ସିଝି ସାରିଲାଣି, ତ ଡାଲମାଟାକୁ ଆମେ ଫୁଟେଇ ଦେବା। ମାନେ ଫୁର୍ସତ ମିଳିବନି ଆପଣମାନଙ୍କୁ, ଭାବିବେ ଟିକେ ବସି ପଡ଼େ କି ନା, କାହିଁକିନା ସେଇ ଅନୁସାରେ ସବୁ କାମଟା ଚାଲିଥାଏ, ଏଇଟା ପରେ ସେଇଟା, ସେଇଟା ପରେ ସେଇଟା, ଏମିତି ଚାଲିଥାଏ। ତ ଡାଲମା ଫୁଟଣ ହେଇଗଲା। ଆପଣମାନେ ଚାହିଁଲେ ଡାଲମାରେ ଯେଉଁ ଫୁଟଣ କରିବେ, ସେଥିରେ ଟିକେ ହେଙ୍ଗୁ ମଧ୍ୟ ଫୁଟେଇ ଦେବେ, ବାସ୍ନାଟା ବଢ଼ିଆ ଆସିବ। ଶେଷରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ, ଏଇଟା ତ ମ୍ୟାଣ୍ଡେଟୋରି। ବିନା ଭଜା ଜିରା ଲଙ୍କା ଗୁଣ୍ଡରେ ଆମର ଡାଲମାଟା ଇନକମ୍ପ୍ଲିଟ୍। ଆଉ ଡାଲମା ଟିକେ ପତଳିଆ ହେଇଥିଲେ ବଢ଼ିଆ ଲାଗେ ଖାଇବା ପାଇଁ। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକର୍ ନେବା, ତା ସହିତ ରିଫାଇନ୍ ତେଲ, ଟିକେ ଗରମ ମସଲା, ତେଜପତ୍ର, ତା ସହିତ ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିବା। ଆଉ ତା ସହିତ ଏବେ ବର୍ତ୍ତମାନ ପକାଇଦେବା ଆମର ବଟା ମସଲା, ଯେଉଁଟାକି ବାଟିଥିଲି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ସେଇ ବଟା ମସଲା ଡାଲମାରେ ପକାଇଥିଲି, ସେଇ ଦରବଟା ମସଲାକୁ ବନ୍ଧାକୋବିରେ ପକାଇଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ତା ସହିତ ଟିକେ ରାଗ ଲଙ୍କା ଗୁଣ୍ଡ। ଯଦି ଆପଣମାନଙ୍କୁ ଆଉ ଟିକେ ରାଗ ଦରକାର, ତାହେଲେ ରାଗ ଲଙ୍କା ଗୁଣ୍ଡ ପକାଇବେ, ଯଦି ନହେଲା ନାହିଁ। ଏବେ ରୁଚିର କରି ପାଉଡ଼ର। ରୁଚିର କରି ପାଉଡ଼ର ମୋର ମୋଷ୍ଟ ଫେଭରାଇଟ୍ ଜିନିଷ। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ମସଲାଟା ବ୍ୟବହାର କରୁଛନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ ମୁଁ ଯେହେତୁ ପକାଉଛି, କାଳେ ଆପଣମାନେ ଭାବିବେ କି କେଉଁ ମସଲା ପକାଇଲି, ତ ସେଥିପାଇଁ କହିଦେଲି ରୁଚିର କରି ପାଉଡ଼ର। ଏବେ ସେଥିରେ ଆଳୁ ଆଉ ମଟର ପକାଇଦେଲି, କାହିଁକିନା ସାଦା ମସଲା ବହୁତ ଜଲ୍ଦି ଆମର କଷି ହେଇଯିବ, ବେଶୀ ଟାଇମ୍ ଲାଗିବ ନାହିଁ। ଏବେ ସେଥିରେ ବନ୍ଧାକୋବିକୁ ପକାଇଦେବା। ବନ୍ଧାକୋବି ପକାଇକି ଏପଟ ସେପଟ କରିବା। ଆଉ ବନ୍ଧାକୋବି ପକାଇଲା ଭିତରେ ମୁଁ କହିଲି, ତୁ ଘାଣ୍ଟେ, ମୁଁ ବନ୍ଧାକୋବିଟା ପକାଉଛି, ହେଲେ ଟିକେ ଜଲ୍ଦି ହେଇଯିବ ଆଉ ଟିକେ ସହଜ ହେଇଯିବ। କାହିଁକିନା ମୁଁ ଗୋଟେ ହାତରେ ପକାଉଥିବି, ପୁଣି ତାକୁ ଘାଣ୍ଟିବି, ପୁଣି ପକାଉଥିବି, ଏଇଟା ଟିକେ ସହଜ ହେଇଯିବ ନା। କିଛିଟା ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି ଆଉ କିଛିଟା ଜିନିଷରେ ବୋଉକୁ ଡାକିବାକୁ ପଡ଼ୁଛି। ଆଉ ବେଳେବେଳେ ତ ବହୁତ ବହୁତ ମାନେ ପ୍ରାୟ ଟାଇମ୍ ବହୁତ ଥର ଏମିତି ବି ହେଇଛି କି ମୁଁ କରୁଥିବି କରୁଥିବି ଆଉ ତାପରେ ଟାଇମ୍ ହୁଏନି। ସେଥିପାଇଁ ମୁଁ ଟିକେ ସେଇଠୁ ଛାଡ଼ି ଦେଇକି ବ୍ରେକ୍ ମାରିକି ପଳେଇଯାଏ। ତାପରେ ମୁଁ ବୋଉକୁ କୁହେ କି ନାଇଁ, ତୁ ତୋର ଏଥରକ ତୁ ରୋଷେଇ କର। ତ ସେତେବେଳେ ସିଏ ତାର ସବୁତକ ବାକି ଯାହା ରହିଥିବ ସିଏ ତାର କରିଦିଏ। ତ ଏଇଭଳି ଭାବେ ଆମର ପ୍ରତ୍ୟେକ ଦିନ ଚାଲେ। ବନ୍ଧାକୋବି ପକାଇ ସାରିଲା ପରେ ତାକୁ ମୁଁ ଘୋଡ଼େଇ ଦେଲି। ମୁଁ ବୋଉକୁ କହିଲି କି ତୁ ତୋର କଷାକଷି କରିଦେ, କାହିଁକିନା ସବୁ ଜିନିଷ ପଡ଼ିଛି। କଷାକଷି କରିକି ଗୋଟେ ହୁଇସିଲ୍ ଦେଇଦେଲେ ହେଇଗଲା ବନ୍ଧାକୋବି। ତା ଭିତରେ ମୁଁ ମୋର ଗାଧେଇ ପାଧେଇକି ରେଡ଼ି ହେଇଗଲି ଆଉ ଏବେ ମୁଁ ଟିଫିନଟା ପ୍ୟାକ୍ କରିବି। ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ମୁଁ ସେଥିପାଇଁ ହିଁ କହୁଥିଲି, ଶାଗଟା ଯେଉଁ ଥୁଆ ହେଇଛି ନା, ସେ ଶାଗଟା ବି ହେବ ଯେ, କିନ୍ତୁ ମୋ ପାଖରେ ଆଉ ଟାଇମ୍ ନଥିଲା। ସେଥିପାଇଁ ବୋଉକୁ କହିଲି କି ତୁ ତୋର ପଛରେ କରିବୁ। ଆଉ ଶାଗଟା କେତେ ବହୁତ ସହଜ। ତା ଭିତରେ କ୍ଷୀର ବି ମୁଁ ଫୁଟେଇ ଦେଇଥିଲି। ଏତକ କାମ କଲା ଭିତରେ ଆଉ ମୋତେ ଟାଇମ୍ ହୁଏନି। ସେଥିପାଇଁ ଯେତିକି କରିଦେଲି ବହୁତ ହେଇଗଲା ମୋ ପାଇଁ। ମାନେ ଭାତ, ଡାଲମା, ତା ସହିତ ବନ୍ଧାକୋବି, ତା ସହିତ ହେବ ଯଦି ମୁଁ ଦହି ବି ନେଇଯିବି ନା, ଦହି ତ ମୋର ଫେଭରାଇଟ୍। ହେଇଗଲା ଆପଣମାନଙ୍କର ଗୋଟେ ସୋମବାରିଆ କିମ୍ବା ଗୁରୁବାରିଆ ଲଞ୍ଚ ମେନୁ। କେମିତି ଲାଗିଲା ଆପଣମାନଙ୍କୁ ସେଇଟା କମେଣ୍ଟସରେ ଜଣାନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ କେମିତି ଲାଗିଲା ସେଇଟା ବି ଜଣାନ୍ତୁ। ମୁଁ ତ ମୋର ଟିଫିନ୍ ପ୍ୟାକ୍ କରିଦେଲି। ଆପଣମାନେ କେବେ ଟିଫିନ୍ ପ୍ୟାକ୍ କରୁଛନ୍ତି ଆଉ ଏଇ ରେସିପି ଟ୍ରାଏ କରୁଛନ୍ତି?